ଆଜି ବି କହୁଛି, ସବୁବେଳେ ମୁଁ ସେଇ ଗୋଟିଏ କଥା କହେ, ସେ ତାଙ୍କ ନିଜ ଇଚ୍ଛାରେ ସେ ବିଜେ କରନ୍ତି, ନିଜ ଇଚ୍ଛାରେ ରଥ ଉପରକୁ ବିରାଜମାନ କରନ୍ତି, ନିଜ ଇଚ୍ଛାରେ ସେ ଯାତ୍ରା ବି ଆରମ୍ଭ କରନ୍ତି। ତେଣୁକରି ମହାପ୍ରଭୁଙ୍କର ଆଶୀର୍ବାଦ ଆମ ସମସ୍ତଙ୍କ ପ୍ରତି ଅଛି। ପୁରା ଓଡ଼ିଶା କେବଳ ନୁହେଁ, ସମଗ୍ର ବିଶ୍ୱର ଜନସାଧାରଣ ଯେଉଁମାନେ ଏଇଠି ଯିଏ ଆସିଛନ୍ତି, ଯେଉଁ ଭକ୍ତମାନେ, ଯେଉଁମାନେ ଟିଭି ମାଧ୍ୟମରେ ଦେଖୁଛନ୍ତି, ସମସ୍ତଙ୍କ ପାଇଁ ମହାପ୍ରଭୁଙ୍କର ଅବିରତ ଆଶୀର୍ବାଦ ବର୍ଷା ହେଉଛି ଏବଂ ଯେଉଁଭଳି ଭାବରେ ଅନୁକୂଳ ପାଗ ବି ହେଇଛି, ମହାପ୍ରଭୁଙ୍କର ଆଶୀର୍ବାଦରେ ରଥଯାତ୍ରା ଠିକ୍ ସମୟରେ ଚାଲିବ। ତାର ଅବ୍ୟବହିତ ପୂର୍ବରୁ ବି ଚାଲିବାର ସମ୍ଭାବନା ଅଛି। ତେଣୁକରି ଆମେ ଆଶା କରୁଛୁ ସମ୍ପୂର୍ଣ୍ଣ ରୂପେ ମହାପ୍ରଭୁ ତାଙ୍କର ଆଶୀର୍ବାଦର ବାରି ସମସ୍ତଙ୍କ ଉପରେ ବର୍ଷି ବର୍ଷି ରଥଯାତ୍ରା
ସାର୍, ଅନେକ ନୀତିକାନ୍ତି ରହିଛି, ଅନେକ ନୀତିକାନ୍ତି ରହିଛି ରାସ୍ତାରେ ତିନି ରଥ ଯେମିତି।
ଆମେ ପୁରା ଆଶାବାଦୀ, ଆଜି ସମସ୍ତ ରଥ ସିଂହଦ୍ୱାରରେ ପହଞ୍ଚିବ ଏବଂ ପହଞ୍ଚିବା ପରେ ଆସନ୍ତାକାଲି ସକାଳୁ ଯେଉଁଭଳି ଭାବରେ ସୁନାବେଶ ପାଇଁ ଯାହା ନୀତିକାନ୍ତି, ଯାହା ପ୍ରସ୍ତୁତି, ସେ କଥା ଆରମ୍ଭ ହେବ।
ସାର୍, ଭକ୍ତମାନଙ୍କୁ କଣ ଆପଣ ଅନୁରୋଧ କରିବେ, ଯେମିତି ବ୍ୟବସ୍ଥା କରାଯାଇଛି, କେମିତି ସାମିଲ
ଦେଖନ୍ତୁ, ବ୍ୟବସ୍ଥା ସବୁ ପ୍ରକାର ଢଙ୍ଗରେ ଠିକ କରାହେଇଛି। ମୋ ଖାଲି ସମସ୍ତଙ୍କୁ ଅନୁରୋଧ, ଯେଉଁମାନେ କୌଣସି ଉତ୍କଣ୍ଠାରେ ନ ରହିକି ଭକ୍ତମାନେ ସମସ୍ତେ ଶୃଙ୍ଖଳିତ ଭାବରେ ଦର୍ଶନ କରନ୍ତୁ ପ୍ରଭୁଙ୍କର। ପ୍ରଭୁ ବାହାରକୁ ଥରେ ବାହାରିଛନ୍ତି ମାନେ ସମସ୍ତଙ୍କୁ ଆଶୀର୍ବାଦ ଦେବେ, ସମସ୍ତଙ୍କୁ ଦର୍ଶନ ଦେଇକି ପୁଣି ସିଂହଦ୍ୱାର ଦେଇକି ଫେରିବେ।
ଆଜି ବାହୁଡ଼ା ଯାତ୍ରା ଜଗନ୍ନାଥଙ୍କ ପ୍ରଭୁଙ୍କର ଇଚ୍ଛାରେ ସୁରୁଖୁରୁରେ ଚାଲିଛି ଏବଂ ନୀତିକାନ୍ତି ମଧ୍ୟ ବହୁତ ସୁନ୍ଦର ଭାବରେ ତାଙ୍କ ଇଚ୍ଛା ଅନୁସାରେ ଚାଲିଛି ଏବଂ ଆମେ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛୁ ଯେ ମନ୍ଦିରକୁ ବାହୁଡ଼ା କାର୍ଯ୍ୟକ୍ରମ ମଧ୍ୟ ନୀତିକାନ୍ତି ସମୟରେ ହେବ ଏବଂ ପ୍ରଭୁ ସମସ୍ତଙ୍କୁ ଆଶୀର୍ବାଦ ଦିଅନ୍ତୁ। ଏ କାର୍ଯ୍ୟକ୍ରମ ତାଙ୍କ ଇଚ୍ଛାରେ ଚାଲେ ଏବଂ ତାଙ୍କ ହିସାବରେ ହିଁ ଏ କାର୍ଯ୍ୟକ୍ରମ ସୁରୁଖୁରୁରେ ହେବ।
ସାର୍, ପାଗରେ ମଧ୍ୟ ପରିବର୍ତ୍ତନ, ଯେମିତି ଖରା ନାହିଁ।
ଏକଦମ। ମୁଁ ତ ଏତେ ବର୍ଷ ରଥର ଯାତ୍ରାକୁ ଆସୁଛି ଏବଂ ଏତେ ଅନୁକୂଳ ପରିବେଶ ଏବଂ ଏତେ ସୁନ୍ଦର ପରିବେଶ ହେଇଛି। ଆଜି ଦେଖନ୍ତୁ, ହ୍ୟୁମିଡିଟି, ଗୁଳୁଗୁଳି ବି ନାହିଁ, ପବନ ହେଉଛି, ବର୍ଷା ଟିକେ ଝିପ୍ ଝିପ୍ ହେଉଛି। ତ ନିଶ୍ଚିତ ଭାବରେ ଏହା ହିଁ ଜଗନ୍ନାଥଙ୍କର ଇଚ୍ଛା ଯେ ଭକ୍ତ ତାଙ୍କୁ ଭଲ ମନରେ, ଭଲ ସୁରୁଖୁରୁରେ ଦର୍ଶନ କରନ୍ତୁ।
ସାର୍, ଆସନ୍ତାକାଲି ବଡ଼ ଚ୍ୟାଲେଞ୍ଜ ରହିବ ସୁନାବେଶ, ଲକ୍ଷାଧିକ ଭକ୍ତଙ୍କର ସମାଗମ ହେବ।
ଆପଣ ଦେଖନ୍ତୁ, ସୁନା ବେଶ ପାଇଁ ମଧ୍ୟ ବ୍ୟାପକ ପ୍ରସ୍ତୁତ କରାଯାଇଛି ଏବଂ ସୁନାବେଶରେ ବିଶେଷ କରି ବାହାରୁ ଏବଂ ଭିତରୁ ବହୁତ ଭକ୍ତ ଆସିଥାନ୍ତି। ତ ସେଥିପାଇଁ ଆମେ ଏ କାର୍ଯ୍ୟକ୍ରମରେ ଜଗନ୍ନାଥଙ୍କ ଆଶୀର୍ବାଦରୁ ସୁରୁଖୁରୁରେ ତୋଳିବା ପାଇଁ ନିଶ୍ଚିତ ଭାବରେ ଚେଷ୍ଟା କରିବୁ।
ଚିକିତ୍ସାଳୟରେ ବିଭିନ୍ନ ବ୍ୟବସ୍ଥା କରାଯାଇଛି। ଆମେ ଦେଖିଥିଲୁ ଗୁଣ୍ଡିଚା ଯାତ୍ରାରେ ମଧ୍ୟ ଅନେକ ଭକ୍ତ ଆହତ ହେଉଥିଲେ, ଚିକିତ୍ସିତ ହେଉଥିଲେ।
ଦେଖନ୍ତୁ, ବ୍ୟାପକ ବ୍ୟବସ୍ଥା ତ କରାଯାଇଛି ଏବଂ ଆମେ ତାର ପ୍ରସ୍ତୁତି ମଧ୍ୟ କରିଥିଲୁ, ଗତଥର ବି ହେଇଥିଲା। ନିଶ୍ଚିତ ଭାବରେ ଯେଉଁମାନେ ବି କିଛି ସେଭଳିଆ ପରିସ୍ଥିତି ସୃଷ୍ଟି ହେବ, ତାଙ୍କୁ ଉତ୍ତମ ଚିକିତ୍ସା ସୁବିଧା ଦେବା ପାଇଁ ସ୍ୱାସ୍ଥ୍ୟ ବିଭାଗ ତରଫରୁ, ସରକାରଙ୍କ ତରଫରୁ।
ନିଶ୍ଚୟ ପୁରୀ କଥା, ଜଗନ୍ନାଥ ମହାପ୍ରଭୁଙ୍କ କଥା, ଏ ଯୋଉ ଘଣ୍ଟ ହୁଳହୁଳି କଥା, ବ୍ରହ୍ମାଣ୍ଡରେ ଏଇଭଳି ଘଣ୍ଟ ହୁଳହୁଳି କୋଉଠି ନାହିଁ ଏବଂ ପୁରୀ ସହରରେ ଏଇ ଗୋଟିଏ ଜିନିଷ, ପୁରୀ ଶ୍ରୀକ୍ଷେତ୍ର ମାଟିରେ ମହାପ୍ରଭୁଙ୍କର ଏ ଲୀଳା, ଏ ଲୀଳାକୁ ବଞ୍ଚେଇ ରଖିବା ପାଇଁ ଆଜି ଭକ୍ତମାନେ ମାନେ ଅଶ୍ରୟ ଭକ୍ତମାନେ ଆସୁଛନ୍ତି, ପର୍ଯ୍ୟଟକମାନେ ଆସୁଛନ୍ତି। ତାକୁ ଆଖିରେ ରଖିକି ପୁରୀ ସହର ଯୋଉ ଆବଶ୍ୟକତା ଧୀରେ ଧୀରେ ବଢି ବଢି ଯାଉଛି। ପୁରୀ ସହରର ଜନସଂଖ୍ୟା ବୃଦ୍ଧି ପାଉଛି, ତା ସାଙ୍ଗରେ ମଧ୍ୟ ପର୍ଯ୍ୟଟକମାନଙ୍କ ଜନସଂଖ୍ୟା ବୃଦ୍ଧି ପାଇବାରେ ଲାଗିଛି। ତାକୁ ଆଖିରେ ରଖି ଚଳିତ ବିଧାନସଭାରେ ଯୋଉ ବଜେଟ ସେସନ ଗଲା, ବଜେଟ ସେସନ ଯେତେବେଳେ ନଗର ଉନ୍ନୟନ ବିଭାଗର ବଜେଟ ଡିମାଣ୍ଡ ଗ୍ରାଣ୍ଟ ଡିସ୍କସନ ହଉଥିଲା, ପାଖାପାଖି 16ରୁ 17 ମିନିଟ୍ ମଧ୍ୟ ମୁଁ ଡିସ୍କସନରେ ପାର୍ଟ ନେଇଥିଲି। ପୁରୀ ସହରର ଏବଂ ରାଜ୍ୟର ନଗର ବିଭାଗର ଯାହା ଯାହା ସବୁ ସମସ୍ୟା ରହୁଛି, ସେ ଦିଗରେ ଦାବି କରିଥିଲି ଏବଂ ଦାବି କରିଥିଲି ଯେ ପୁରୀ ସହରକୁ ସ୍ୱତନ୍ତ୍ର ଆଖ୍ୟା ଦିଆଯିବା ପାଇଁ ପୁରୀ ମ୍ୟୁନିସିପାଲିଟିକୁ ଗୋଟେ ବିଶେଷ ଗ୍ରାଣ୍ଟ ଦିଆଯିବା ଦରକାର। ବିଶେଷ ଗ୍ରାଣ୍ଟ କେତେବେଳେ ଦେଇପାରିବେ? ଯେତେବେଳେ ପୁରୀ ମ୍ୟୁନିସିପାଲିଟିକୁ ଆପଣ ମ୍ୟୁନିସିପାଲ କର୍ପୋରେସନରେ ପରିଣତ କରିବେ। ଯାହା ହଉ, ଧନ୍ୟବାଦ ଦେବି, ଆଜି ସେ ଦାବିଟିକୁ ମଧ୍ୟ ସରକାର ନିଷ୍ପତ୍ତି ଭାବରେ ଗତକାଲି ମାନ୍ୟବର ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି। ମୁଁ ଆଶା କରୁଛି, ଯେହେତୁ ଘୋଷଣା କରିଛନ୍ତି, ଅତି ଶୀଘ୍ର ଆସନ୍ତା 2026 ସୁଦ୍ଧା ତାକୁ କାର୍ଯ୍ୟକାରୀ କରନ୍ତୁ। କାର୍ଯ୍ୟକାରୀ କଲେ କ'ଣ ହବ? 32ଟି ୱାର୍ଡ ଯୋଉ ଅଛି, 32ଟି ୱାର୍ଡ ଏବଂ 8ଟି ପଞ୍ଚାୟତ ମିଶିକି ପାଖାପାଖି 50ଟି ଖଣ୍ଡ ୱାର୍ଡ ହେଇଯିବ। 50ଟି ୱାର୍ଡ ହେଇଗଲେ ଯୋଉ ଗୋଟେ ଗୋଟେ ୱାର୍ଡରେ 10,000, 12,000 ଜନସଂଖ୍ୟା ଅଛନ୍ତି, ଗୋଟେ ୱାର୍ଡ ପିଛା 5-6 ହଜାର ଭାଗ ପଡ଼ିବ। 5-6 ହଜାର ଭାଗ ପଡ଼ିଲେ ପୁରୀବାସୀଙ୍କର ଯୋଉ ନୀତିଦିନିଆ ଯୋଉ ଅସୁବିଧା ରହୁଛି, ନଳା ସଫାଠୁ ନେଇକି ଦାଣ୍ଡ ସଫାଠୁ ନେଇକି ଯାହା ଯାହା ଛୋଟ ଛୋଟ ସମସ୍ୟା, ସେ ସମସ୍ୟାର ସମାଧାନ ଅତି ଶୀଘ୍ର ଘଟିବ। ମୁଁ ଆଶା କରୁଛି ମହାପ୍ରଭୁଙ୍କ କୃପାରୁ ଏବଂ ସରକାରଙ୍କ ସାହାଯ୍ୟରୁ ପୁରୀ ମ୍ୟୁନିସିପାଲିଟି ମ୍ୟୁନିସିପାଲ କର୍ପୋରେସନ ହଉ ଏବଂ 32ଟିରୁ ଅଧିକ ୱାର୍ଡ ତ ନିଶ୍ଚୟ ହଉଛି, 50ଟି।
ତତ୍କାଳୀନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପ୍ରୟାସ ହେଇଥିଲା ଯେ ଏଟାକୁ ମହାନଗର ନିଗମ କରିବା ପାଇଁ।
ନିଶ୍ଚୟ ପୂର୍ବତନ ମନ୍ତ୍ରୀ, ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ବାବୁଙ୍କର ପ୍ରୟାସ ଥିଲା। ଆପଣ ଜାଣିଛନ୍ତି, ଆଜିକା ଦିନରେ ଆମର ଓଡ଼ିଶାରେ 115ଟି ୟୁଏଲବି ଅଛି। 115ଟି ୟୁଏଲବିରୁ 46ଟି ଅଛି ପୁରୀ ମାନେ ମ୍ୟୁନିସିପାଲିଟି ଅଛି ଏବଂ ଆପଣଙ୍କର ରହିଛି 54ଟି ରହିଛି ଆପଣଙ୍କର ଏନ୍ଏସି।
ଏବଂ 5ଟି ରହୁଥିଲା ମ୍ୟୁନିସିପାଲ କର୍ପୋରେସନ। ସେଇଥିରେ ପୂର୍ବତନ ମୁଖ୍ୟମନ୍ତ୍ରୀ ମଧ୍ୟ ଅନେକ ସହର ଗୁଡ଼ାକୁ ମ୍ୟୁନିସିପାଲ କର୍ପୋରେସନ କରିବାର ଯୋଜନା ରଖିଥିଲେ, ଯାହା ଭିତରେ ପୁରୀ ମଧ୍ୟ ଥିଲା। କିନ୍ତୁ ଅନେକ ଗଲା 4-5 ବର୍ଷ ଭିତରେ ଆପଣ ଦେଖିଥିବେ, ଅନ୍ୟ ପ୍ରତିନିଧିମାନେ ପୁରୀରୁ ପ୍ରତିନିଧିତ୍ୱ କରୁଥିଲେ। କିନ୍ତୁ ମୁଁ ଯେତେବେଳେ ମୋତେ ସୁଯୋଗ ମିଳିଲା, ପ୍ରଥମ ବର୍ଷ ଭିତରେ ଏଇ ସୁଯୋଗଟିକୁ ମଧ୍ୟ ବିଧାନସଭାରେ ଉପସ୍ଥାପନ କରିଲି। ଧନ୍ୟବାଦ ଦେବି ଯାହା ହାତରେ ଫିତା କଟିଛି, ତେଣୁ ସିଏ ହିଁ ଘୋଷଣା କରିଛନ୍ତି, ସେଟା ମୁଁ କ'ଣ କରିବି? ଯାହା ମହାପ୍ରଭୁଙ୍କ ଲୀଳା। ମୋ ଦାୟିତ୍ୱ ହେଉଛି ବିଧାୟକ ହିସାବରେ ମ୍ୟୁନିସିପାଲ କର୍ପୋରେସନ କେମିତି ଭଲରେ ହଉ ଏବଂ ଲୋକଙ୍କୁ ତାଙ୍କର ମୌଳିକ ସୁବିଧା ମିଳୁ, ସେଇଟା ହିଁ ମୋର କାମନା। ବହୁତ ବହୁତ ଧନ୍ୟବାଦ।
ଏୟାରପୋର୍ଟ ଯୋଉ ଗ୍ରୀନ୍ ସିଗ୍ନାଲ ମିଳିଥିଲା, ବର୍ତ୍ତମାନ ମଧ୍ୟ ଅନିଶ୍ଚିତତା ମଧ୍ୟ ଦେଖାଦେଇଛି।
ଦେଖନ୍ତୁ, ଏୟାରପୋର୍ଟଟି ନିଶ୍ଚୟ ଏୟାରପୋର୍ଟଟା ସେଟା ଗୋଟେ ମାନେ ଗୋଟେ ହାଇ ପ୍ରୋଫାଇଲ ଏୟାରପୋର୍ଟ ହେବାକୁ ଯାଉଥିଲା, ଇଣ୍ଟରନ୍ୟାସନାଲ ଏୟାରପୋର୍ଟ। ଭୁବନେଶ୍ୱର ଏୟାରପୋର୍ଟର ଇଣ୍ଟରନ୍ୟାସନାଲ ସେକ୍ସନଟାକୁ ବନ୍ଦ କରିକି ପୁରୀରେ ଇଣ୍ଟରନ୍ୟାସନାଲ ହେବାର ଯୋଜନା ରହିଥିଲା। ପ୍ରଥମରୁ ବେଳାଭୂମି ପାଖରେ ହବାର ଯୋଉ ପ୍ରୋବ୍ଲେମ ଦେଖାଦେଇଥିଲା, କିଛି ଅସୁବିଧା ନାହିଁ। ବହୁତ ଦେଶରେ, ଇଣ୍ଡୋନେସିଆ ଯାଆନ୍ତୁ, ବାଲି ଯାଆନ୍ତୁ, ସେଠି ସମୁଦ୍ର ଆଇଲ୍ୟାଣ୍ଡ ଭିତରେ ଏୟାରପୋର୍ଟ ଅଛି। ତେଣୁ ଏଇଠି କିଛି ହବାର ଅସୁବିଧା ନାହିଁ। କିନ୍ତୁ ଚିଲିକା ରହୁଛି, ଚିଲିକାରେ ଯୋଉ ଗୋଟେ ସମୟରେ ଫରେନ୍ ବାର୍ଡସ୍ ମାନେ ଆସନ୍ତି, ଯୋଉ ସମୟରେ କି ଏରୋପ୍ଲେନ୍ ସାଙ୍ଗରେ ମାଡ଼ ହେଇଯିବାର ସମ୍ଭାବନା ରହୁଛି। ସେଇ ଦୃଷ୍ଟିକୋଣରୁ କ'ଣ ନିଷ୍ପତ୍ତି ନେଉଛନ୍ତି ମୁଁ ଜାଣିନି। କିନ୍ତୁ ଚିଲିକାରୁ ପୁରୀ ତ ପାଖାପାଖି 40 କିଲୋମିଟର ରହୁଛି ଏବଂ ସେପଟ ସାଇଡରେ ରହୁଛି 30 କିଲୋମିଟର ରେଡିୟସ୍ ବାହାରେ। ମୋତେ ଲାଗୁନି ସେମିତି କିଛି ଗୋଟେ ବହୁତ ବଡ଼ ପ୍ରୋବ୍ଲେମ ହବ ବର୍ଡସ୍ ମାନଙ୍କୁ ନେଇକି। ଆଶା କରୁଛି ଯେ ଏଇ ଦିଗରେ ପୁନର୍ବାର ବିଚାର କରାଯାଉ, କାରଣ ଗଲା ବିଧାନସଭାରେ ଏଇ ଏୟାରପୋର୍ଟ କଥା ମଧ୍ୟ ଯେତେବେଳେ ଟ୍ରାନ୍ସପୋର୍ଟ ଡିପାର୍ଟମେଣ୍ଟର ବଜେଟ୍ ସେସନରେ ମୁଁ ଡିସ୍କସନ କରିଥିଲି, ଡିମାଣ୍ଡ ଗ୍ରାଣ୍ଟରେ ମଧ୍ୟ ସେଇ ସମୟରେ ଏୟାରପୋର୍ଟ କଥା ମଧ୍ୟ ଉଠେଇଥିଲି। ଏବଂ ଆଜିର ଯିଏ ଟ୍ରାନ୍ସପୋର୍ଟ ମନ୍ତ୍ରୀ ଅଛନ୍ତି, ଆମର ଓଡ଼ିଶା ସରକାର ମନ୍ତ୍ରୀ ଅଛନ୍ତି, ସିଏ ମଧ୍ୟ ଗୃହରେ କହିଲେ ଯେ ହଁ, ଏୟାରପୋର୍ଟ ହବ। ତ ସିଏ ଏୟାରପୋର୍ଟ ଘୋଷଣା କଲେ ଯେ ହବ, ପୁଣି କାହିଁକି ଏ କଥା ଉଠୁଛି? ସରକାର ତ ସେଣ୍ଟରରେ ତ ହଉଛି, କେନ୍ଦ୍ର ସରକାର ତ ବିଜେପି ସରକାର, ରାଜ୍ୟରେ ତ ବିଜେପି ସରକାର, ଯୋଉଟା ସରକାର ତ ଆମର। ଏଇଠୁ କାମ ଚିଠି ପଠେଇଲେ ସେଇଠି ପହଞ୍ଚିବ, ସେଇଠୁ ଚିଠି ପଠେଇଲେ ଏଇଠି ପହଞ୍ଚିବ। ଅସୁବିଧା କୋଉଠି ରହୁଛି? ହେଇଯିବା କଥା। ଦେଖାଯାଉ କଣ ହଉଛି। ଯାହା ସବୁ ଘଟିଗଲା, ଜୟ ଜଗନ୍ନାଥ, ଯାହା ସବୁ ଘଟିଗଲା, ତାପରେ ନିଶ୍ଚୟ ସରକାରୀ କଳ ହଉ, ପ୍ରଶାସନିକ କଳ ହଉ, ସମସ୍ତେ ତତ୍ପର ହେଇଛନ୍ତି ଏବଂ ଆଲର୍ଟ ମଧ୍ୟ ଅଛନ୍ତି। ଯେହେତୁ ମହାପ୍ରଭୁଙ୍କ କଥା, ଆଉ କୌଣସି ଯେମିତି ଆଉ ସେ ଚାନ୍ସ ନେବାକୁ ଚାହୁଁନାହାନ୍ତି, ଯାହା ତାଙ୍କର ହାବଭାବରୁ ଆମେ ଦେଖୁଛେ। ବହୁତ ଭଲ କଥା। ଜଗନ୍ନାଥ ମହାପ୍ରଭୁଙ୍କ କୃପାରୁ ସବୁ ଠିକରେ ଚାଲିଛି। ଆମେ ଯେମିତି ସମସ୍ତେ ଜାଣିଛେ, ଯେତେବେଳେ ଠାକୁର ଆସନ୍ତି ଗୁଣ୍ଡିଚା ଆଡ଼କୁ ଆସନ୍ତି, ସମୟ ଲାଗେ। କିନ୍ତୁ ଯେତେବେଳେ ଫେରନ୍ତି ଗୁଣ୍ଡିଚାରୁ ଶ୍ରୀ ଜଗନ୍ନାଥ ମନ୍ଦିର ଆଡ଼କୁ, ମା ଲକ୍ଷ୍ମୀ ରାଗିକି ଥାଆନ୍ତି, ରଥ କାଠ ଭାଙ୍ଗିକି ଯାଇଛନ୍ତି। ପୁଣି ପହଞ୍ଚିଲେ ମାଙ୍କୁ ବୁଝେଇବାକୁ ପଡ଼ିବ, ରସଗୋଲା ଭୋଗ ଦେବାକୁ ପଡ଼ିବ, ଏତେ ସବୁ କାର୍ଯ୍ୟକ୍ରମ ରହିଛି। ସେଥିପାଇଁ ଆପଣ ଜାଣିଛନ୍ତି ଯେ ମହାପ୍ରଭୁଙ୍କ ଲୀଳା, ସେ ଲୀଳାରେ ଆଜି ଯେମିତି ସତ ଯେମିତି ମହାପ୍ରଭୁ ରାଗିଥିବା ମା ଲକ୍ଷ୍ମୀଙ୍କୁ ବୁଝେଇବା ପାଇଁ କେତେ ଶୀଘ୍ର ଗୁଣ୍ଡିଚା ମନ୍ଦିର ଛାଡ଼ି ରଥ ଉପରେ ବିରାଜମାନ ହେଇ ପୁନର୍ବାର ଯାଇକି ରଥ ପହଞ୍ଚିବ, ଶ୍ରୀମନ୍ଦିର ପାଖରେ ପହଞ୍ଚିବ। କାଲି ସୁନାବେଶରେ ବିଶ୍ୱ ବ୍ରହ୍ମାଣ୍ଡକୁ କାଲି ସୁନାବେଶରେ ଜଗନ୍ନାଥ ମହାପ୍ରଭୁ ଦର୍ଶନ ଦେବେ। ତାପରେ ରହିଛି ଇଏ ରହିଛି ଅଧରପଣା ରହିଛି। ଅଧରପଣା ପରେ ଅତି ସୁନ୍ଦର ଦୃଶ୍ୟ ସମସ୍ତେ ଦେଖିବେ, ଜଗନ୍ନାଥ ମହାପ୍ରଭୁ କେମିତି ମା ଲକ୍ଷ୍ମୀଙ୍କୁ ରସଗୋଲା ଭୋଗ ଦେଇ ବୁଝେଇବେ। ଏଇ ଯୋଉ ଲୀଳା ମହାପ୍ରଭୁଙ୍କୁ ଦେଖିବା ପାଇଁ ତ ଆଜି ହଜାର ହଜାର ଭକ୍ତମାନେ, ଲକ୍ଷ ଲକ୍ଷ ଭକ୍ତମାନେ ପଳେଇ ଆସୁଛନ୍ତି। ତାଙ୍କର କୃପାରୁ ଏଇଠି ପତ୍ର ହଲେ, ତାଙ୍କ କୃପାରେ ସବୁ ଚାଲିଛି। ପ୍ରଶାସନିକ ଅଧିକାରୀମାନେ ଯାହା କରିବା କଥା, ଆମେ ଯାହା ଦେଖୁଛେ ଆଜି ଠିକ ଠାକ ଚାଲିଛି। ବାକି ସବୁ ମହାପ୍ରଭୁଙ୍କ ଲୀଳା। ମହାପ୍ରଭୁଙ୍କ ଲୀଳାରେ ସବୁ ଭକ୍ତମାନଙ୍କୁ ମୋର ଶୁଭେଚ୍ଛା, ଶୁଭକାମନା। ଆଶା କରୁଛି ପୁଣି ବାହୁଡ଼ା ଯାତ୍ରା ଯେମିତି ସୁରୁଖୁରୁରେ ହଉ, ସୁନାବେଶ କାଲି ସୁରୁଖୁରୁରେ ହଉ। ମହାପ୍ରଭୁ ଏବଂ ବଡ଼ ଠାକୁର, ମା ସୁଭଦ୍ରା, ପ୍ରଭୁ ସୁଦର୍ଶନ ଯେମିତି ମଦନ ମୋହନକୁ ନେଇକି ପୁନର୍ବାର ତାଙ୍କ ରତ୍ନ ସିଂହାସନରେ ବିରାଜମାନ ହୁଅନ୍ତୁ ଅତି ସୁନ୍ଦର ଭାବରେ।
ଉତ୍ସର୍ଗିତ କରିଛନ୍ତି ଏବଂ ଠିକ୍ ଭାବରେ କାର୍ଯ୍ୟ କରୁଛନ୍ତି। ମୁଁ ଆଶା କରୁଛି ଯେ ମହାପ୍ରଭୁଙ୍କ ଦୟାରୁ ଆଗାମୀ କାର୍ଯ୍ୟକ୍ରମ ଯେଉଁ ଅଛି, ଆମର ରଥ ଟଣା ଏବଂ ତାଙ୍କୁ ନେଇକରି ସୁରୁଖୁରୁରେ ଆମେ ସିଂହଦ୍ୱାରରେ ପହଞ୍ଚେଇବା, ସେ କାର୍ଯ୍ୟଟି ମଧ୍ୟ ସମସ୍ତଙ୍କ ଦୟାରୁ ସମାପନ ହେଇପାରିବ।
ଅନେକ ନୀତିକାନ୍ତି ବାଟରେ ରହିଛି ନନ୍ଦିଘୋଷ ରଥର।
ହଁ, ସେ ସବୁ ନୀତି ମୁଁ ଭାବୁଛି ଠିକ୍ ସମୟରେ ହେବ, କାରଣ ଏବଂ ମୁଁ ଯାହା କହିଲି ଯେ ମହାପ୍ରଭୁଙ୍କ ଦୟାରୁ ଆମେ ତାଙ୍କୁ ଠିକ୍ ସମୟରେ ସିଂହଦ୍ୱାରରେ ପହଞ୍ଚେଇ ପାରିବୁ, ଏହା ଆମ ସମସ୍ତଙ୍କର ଆଶା ଓ ବିଶ୍ୱାସ।
ରଥଯାତ୍ରା ସମୟରେ ଯୋଉ ପ୍ରକାର ସମସ୍ୟା ହେଇଥିଲା, ଏଥର କେମିତି ଶୃଙ୍ଖଳିତ ଭାବରେ ହେଇପାରିବ ସେ ଉପରେ?
ନା, ସେଇ ବିଷୟରେ ଆମେ ବିଶେଷ ଧ୍ୟାନ ଦେଉଛୁ ଏବଂ ତାର ଯେମିତି ପୁନରାବୃତ୍ତି ନ ହୁଏ କି କୌଣସି ଅଘଟଣା ନ ଘଟେ, ସେଥିପାଇଁ ସମସ୍ତେ ଚିନ୍ତା କରିଛନ୍ତି ଏବଂ ଆପଣ ଦେଖୁଛନ୍ତି ସମସ୍ତେ ବହୁତ ମନ ଦେଇକରି କାମ କରୁଛନ୍ତି।
କିନ୍ତୁ ସାର୍, ଗତଥର ଟିକେ କଡ଼ନ ଭିତରେ ବହୁତ ଲୋକଙ୍କର ସମାଗମ ରହିଯାଇଥିଲା।
ସେ ବିଷୟରେ ମୁଁ ଏବେ କିଛି କହିବାକୁ ଚାହୁଁନି। ଆପଣ ଦେଖନ୍ତୁ, ଆମେ ଆଗ କଥା ଭାବିବା, ଏବେ ପଛ କଥା ନ ଯାଇ ଆଜି କେମିତି କାମ ଠିକ ଭାବରେ ହେଇପାରିବ ସେ ବିଷୟରେ ଚିନ୍ତା କରିବା।
ଦେଖନ୍ତୁ, ମହାପ୍ରଭୁଙ୍କର ଅପାର କରୁଣାରୁ
ଯାହା କିଛି ହେବାର ଥିଲା ହେଉଛି ଏବଂ ବର୍ତ୍ତମାନ ମଧ୍ୟ ସେ ସମସ୍ତ ନୀତିକାନ୍ତି ଯାହା ହେବା କଥା ଆମେ କରିବାକୁ ଚେଷ୍ଟା କରୁଛୁ। ସମସ୍ତଙ୍କ ଭିତରେ ଉତ୍ତମ ସମନ୍ୱୟ ରହିଛି ଏବଂ ଆଶା କରୁଛୁ ତାଙ୍କ କୃପା ହେଲେ ସବୁ କାମ ଠିକ ଭାବରେ ଚାଲିବ। ସବୁ ପ୍ରକାର ପ୍ରଚେଷ୍ଟା ପ୍ରଶାସନ ତରଫରୁ, ପୋଲିସ ପ୍ରଶାସନ, ସେବାୟତ ଭାଇମାନଙ୍କ ତରଫରୁ, ମନ୍ଦିର ପ୍ରଶାସନ, ସମସ୍ତଙ୍କ ଭିତରେ ଗୋଟେ ଉତ୍ତମ ସମନ୍ୱୟ ରଖି ଯେମିତି ଆମେ ଠାକୁରଙ୍କୁ ସିଂହଦ୍ୱାର ନିକଟରେ ପହଞ୍ଚେଇବା, ସେଥିପାଇଁ ତାଙ୍କ ଆଶୀର୍ବାଦ ଆମେ ଭିକ୍ଷା କରୁଛୁ।
କାଲି ସୁନାବେଶ ବହୁତ ଭିଡ଼ ହବ, କାରଣ ଗୋଟେ ଛୁଟି ଦିନ ପଡୁଛି ଏବଂ ତାକୁ ନେଇ କଣ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି?
ସୁନାବେଶ ପାଇଁ ମଧ୍ୟ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି। ଆଜି ସନ୍ଧ୍ୟାରେ ମଧ୍ୟ ସେ ସମ୍ବନ୍ଧରେ ସବୁ ବରିଷ୍ଠ ଅଧିକାରୀଙ୍କ ଭିତରେ ଆଉଥରେ ଆଲୋଚନା କରାଯିବ। ତେଣୁ ଆମେ ଆଶା କରିବୁ ତାଙ୍କ ଆଶୀର୍ବାଦରୁ ସୁନାବେଶ ମଧ୍ୟ ଆମେ ସମସ୍ତେ ଲୋକମାନେ ଦର୍ଶନ କରିପାରିବେ। ଯେହେତୁ ଆସନ୍ତାକାଲି ରବିବାର, ସେଥିପାଇଁ ନିଶ୍ଚିତ ଭାବରେ ଅଧିକ ଆମେ ସତର୍କ ରହି ସମସ୍ତ କାର୍ଯ୍ୟକ୍ରମକୁ ଶୃଙ୍ଖଳିତ କରିବାକୁ ଚେଷ୍ଟା କରିବୁ।